ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ ସୋରିଷ ବଟା ଦେଇ ପୋଟଳ ରେସିପି ବନାଉଛି। ଦେଖନ୍ତୁ ମୁଁ କେମିତି ବନାଉଛି। କଡ଼େଇ ଗରମ ହେଲା ପରେ ତେଲ ଦେଇ କଟି ପୋଟଳ ପକାଇକିରି ଆକୁ ଅଳ୍ପ ଟିକେ ଫ୍ରାଏ କରିଦେବେ। ଆପଣ ଆକୁ ଡିପ୍ ଫ୍ରାଏ କଲେ ମଧ୍ୟ ହେବ, କିନ୍ତୁ ମୁଁ ଅଳ୍ପ ତେଲ ଦେଇ କଡ଼େଇରେ ଫ୍ରାଏ କରିଦେଉଛି। ଏଥିରେ ଅଳ୍ପ ଲୁଣ ଦେଇଦେବେ, ଅଳ୍ପ ହଳଦୀ ମଧ୍ୟ ଦେଇଦେବେ। ତାପରେ ଆକୁ ଘୋଡ଼େଇ ଦେବେ। ଦେଖନ୍ତୁ, ଇଏ ଏବେ ହେଇଗଲାଣି। ମୁଁ ଆକୁ ଏବେ ଏଥିରେ କାଢ଼ିଦେବି। ଏଇ କଢ଼େଇରେ ଏକା ତେଲ ଦେଇଦେବେ। କିଛି ଜିରା ମଧ୍ୟ ଦେବେ, ସୋରିଷ ଦେବେ, ତେଜପତ୍ର ଦେବେ। ଏ ଫୁଟିଲା ପରେ ଏଥିରେ ପିଆଜ ଦେଇଦେବେ। ଦେଖନ୍ତୁ, ଏବେ ଲାଲ ହେଇ ଆସିଲାଣି ଇଏ। ଏଥିରେ ଟମାଟୋ ମଧ୍ୟ ଦେଇଦେବା। ମୁଁ ଏଥିରେ 2ଟା ଟମାଟୋ ଦେଇଛି, କାହିଁକିନା ଟିକେ ଖଟା ଖଟା ଲାଗିଲେ ଟିକେ ଭଲ ଲାଗେ। ଏଥିରେ ଲୁଣ ଦେଇଦେବେ। ମୁଁ କଟି ପୋଟଳରେ ଲୁଣ ଦେଇଥିଲି, ସେଥିଲାଗି ଏଥିରେ ଅଳ୍ପ ଟିକେ ଲୁଣ ଦେଲି। ବଟା ମସଲା ମଧ୍ୟ ଏବେ ଦେବେ। ଆକୁ କିଛି ସମୟ ଫ୍ରାଏ କରିଦେବା। ତାପରେ ମୁଁ ଏଥିରେ ସୋରିଷ ବଟା ଦେବି, ଆଉ ଟମାଟୋ ଟିକେ ହେଲା ପରେ ଆଉ ଘୋଡ଼ଣୀ କାଢ଼ି ଦେଉଛି। ଦେଖନ୍ତୁ, ମସଲା କଷି ହେଇସାରିଲାଣି। ଏଥିରେ ମୁଁ ଏବେ ସୋରିଷ ବଟା ଦେବି। ଏଥିରେ ଲୁଣ, ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ ସବୁ ଦେବି। ଆକୁ ବାଲାନ୍ସ କରିବା ପାଇଁ ଅଳ୍ପ କିଛି ଚିନି ଦେବି। ଲୁଣ ଅଳ୍ପ ଟିକେ। ଆକୁ ପୁଣି କଷି ବଳିବା। 5 ମିନିଟ୍ କଷିଲା ପରେ, 5 ମିନିଟ୍ କଷିଦେବା ଆକୁ। ମୁଁ ଅଳ୍ପ ସମୟ ପାଇଁ ଘୋଡ଼େଇ ଦେଉଛି। ହଁ, ମୁଁ ଏବେ ଘୋଡ଼ଣୀ କାଢ଼ି ଦେଉଛି। ଦେଖନ୍ତୁ, ଇଏ ହେଇସାରିଲାଣି। ମୁଁ ଏଥିରେ ଗରମ ପାଣି ଦେଇଦେବି। କଟି ପୋଟଳ ପକେଇକିରି ପାଣି ଦେବି। ଗରମ ପାଣି ହିଁ ଦେବେ, ଥଣ୍ଡା ପାଣି ଦେବେନି। ମୁଁ ତ ଲୁଣ ଦେଇସାରିଛି ପୂର୍ବରୁ ଦୁଇଥର, ସେଥିଲାଗି ମୁଁ ଆଉ ଲୁଣ ଦେବିନି। ଦେଖନ୍ତୁ, ମୁଁ ଆକୁ 5 ମିନିଟ୍ ପାଇଁ ଘୋଡ଼େଇ ଦେବି। ଇଏ ଫୁଟି ସାରିଲା ପରେ ହେଇଗଲା ଆମର ବେସର ବଟା ଦିଆ କଟି ପୋଟଳ। ହଉ, ମୁଁ ଏବେ ଘୋଡ଼ଣୀ କାଢ଼ି ଦେଉଛି। ଦେଖନ୍ତୁ, ଇଏ ହେଇସାରିଲାଣି ଏବେ। ଦେଖନ୍ତୁ, ଇଏ ପୁରା ଅଲରେଡ଼ି ହେଇସାରିଲାଣି। ମୁଁ ଆକୁ ସର୍ଭ କରିଦେଉଛି। ଦେଖନ୍ତୁ, ଇଏ କେମିତି ହେଇଛି। ଇଏ ଖଟା ମିଠା ସବୁ ଭଲ ଲାଗୁଛି। ଦେଖନ୍ତୁ, ଏମିତି ବନାନ୍ତୁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। Okay, bye.